ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୋତ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ ବଳିଆର ଭୁଜ। ଆଜି ପବିତ୍ର ଅଧରପଣା ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମନୋଜ ପ୍ରଧାନ ଆପଣମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ମୁଣ୍ଡିଆ ମାରୁଛି କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ଭଗବତୀ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ଚକ୍ରରାଜ ସୁଦର୍ଶନଙ୍କର ଚରଣାରବିନ୍ଦରେ। ଏଇ ଦେଖୁଛନ୍ତି ଆପଣମାନେ, କୁମ୍ଭାରପଡ଼ାରେ ନିର୍ମିତ ଏସବୁ କୁମ୍ଭାରମାନଙ୍କ ଦ୍ୱାରା ନିଷ୍ଠା, ସାଧନା ଏବଂ ଅତି ଭାବର ସହିତ ମହାପ୍ରଭୁଙ୍କ ପାଇଁ ଏ ଯେଉଁ ଅଧର ହାଣ୍ଡିମାନ ସବୁ ଆପଣମାନେ ଆଜି ଦେଖିବେ, କିଭଳି ଭାବରେ ଇଏ ହାଣ୍ଡି ମହାପ୍ରଭୁଙ୍କର ଅଧର ଅର୍ଥାତ ଓଠ ପର୍ଯ୍ୟନ୍ତ ତିନି ବାଡ଼ରେ, ତିନି ରଥରେ, ତିନି ଠାକୁରଙ୍କ ପାଇଁ ପ୍ରତ୍ୟେକ ରଥରେ ତିନି ତିନୋଟି ହାଣ୍ଡି ମହାପ୍ରଭୁଙ୍କର, ମାଙ୍କର ଓ ବଡ଼ ଠାକୁରଙ୍କର ଓଠ ପର୍ଯ୍ୟନ୍ତ ଏ ପଣାକୁ ଆଜି ସମର୍ପଣ କରାଯିବ। ମହାପ୍ରଭୁ, କ'ଣ ଆବଶ୍ୟକ ଥିଲା ଆପଣଙ୍କର ଏ ସୁନାବେଶ ହରିଶୟନ ଏକାଦଶୀ ପରେ? କ'ଣ ଆପଣଙ୍କର ଆବଶ୍ୟକ ଥିଲା? କାଲି ତ ଆପଣ ନୀଳାଦ୍ରି ବିଜେ କରିବେ। ଜାଣିଛନ୍ତି, ବହୁତ ଗୁଡ଼ିଏ ଘଟଣା ଆମର ଘରେ ଘଟିଯାଇଛି। ହେରା ପଞ୍ଚମୀ ଦିନ ମା ଯାଇକିରି ଆପଣଙ୍କୁ ମୋହଚୂର୍ଣ୍ଣ ପକେଇକିରି ଆସିଛନ୍ତି ଗୁଣ୍ଡିଚା ଘରେ। ଆପଣ ତ ସବୁ ଜାଣିସାରିଲେଣି ସେବକମାନଙ୍କ ଠାରୁ, ପୁଣି ମଧ୍ୟ ଆପଣ ନନ୍ଦିଘୋଷ ରଥଠାରୁ, କଟୁଆଳ ଠାରୁ ସବୁ ଶୁଣି ସାରିଲେଣି ମାଙ୍କର ମାନ ଅଭିମାନ। ତାପରେ କାଲି ଆପଣମାନେ ଯେତେବେଳେ ରଥରେ ଫେରିଲେ, ରଥରୁ ଯେତେବେଳେ ଆସିଲେ, ଆପଣ ଦେଖିଲେ ଲକ୍ଷ୍ମୀନାରାୟଣ ଭେଟ ହେଲା। ମାଙ୍କର ଯେଉଁ ଅଭିମାନ ଭରା ଚାହାଣୀ ଆପଣଙ୍କୁ ଚାହିଁଲେ। ଆପଣ ତ ସବୁ ଜାଣିସାରିଲେଣି ମଣିମା। ତଥାପି ମହାପ୍ରଭୁ ବାହୁଡ଼ା ପରଦିନ ବଡ଼ ଏକାଦଶୀ ଦିନ ମଣିମା ମହାପ୍ରଭୁ ଟିକେ ସୁନାରେ ନିଜ ଶରୀରକୁ ସଜେଇଲେ। ଚତୁର୍ଦ୍ଧା ମୂର୍ତ୍ତି ସୁନାର ବେଶ ହେଲେ। କ'ଣ ପାଇଁ ସୁନାର ବେଶ ହେଲେ ନା, ନାରୀମାନେ ଟିକେ ସୁନାକୁ ବେଶୀ ଭଲ ପାଆନ୍ତି। ମହାପ୍ରଭୁ ବିଚାର କଲେ, ଯାଉଛି ମୁଁ ଟିକେ ମହଣ ମହଣ ସୁନା ପିନ୍ଧିବି, କାଳେ ମୋ ସ୍ତ୍ରୀ ଲକ୍ଷ୍ମୀ ଏ ସୁନାକୁ ଦେଖିକିରି ତା ମନ ମୋହିଯିବ। ପଚରା ହେଲା ମା ଲକ୍ଷ୍ମୀଙ୍କି, ଲକ୍ଷ୍ମୀ, ତମର ରଙ୍ଗ କ'ଣ? ସମସ୍ତେ ଉତ୍ତର ଦେଲେ, ଲକ୍ଷ୍ମୀଙ୍କ ରଙ୍ଗ ହଳଦିଆ। କିନ୍ତୁ କିଏ ଜଣେ ଥିଲା, ହଠାତ୍ କହିଲା, ଲକ୍ଷ୍ମୀଙ୍କ ରଙ୍ଗ ହେଉଛି ସୁନାର ରଙ୍ଗ। ମାଙ୍କର ରଙ୍ଗ ଆଜ୍ଞା ସୁନାର ରଙ୍ଗ, ମାଙ୍କର ରଙ୍ଗ ହଳଦିଆ ରଙ୍ଗ ନୁହଁ। ଆପଣ ଯିବେ ମନ୍ଦିରକୁ ଗଲେ ମା ସାନ୍ତାଣୀକି ଟିକେ ନିରୀକ୍ଷେଇକି ଦେଖିବେ, ମାଙ୍କର ରଙ୍ଗ ହେଉଛି ସୁନାର ରଙ୍ଗ। ଜଗନ୍ନାଥ ପଚାରିଲେ, କହିଲେ, ଲକ୍ଷ୍ମୀ, ଦେଖିଲଟି ମୁଁ ତମକୁ କେତେ ଭଲ ପାଏ? ମୁଁ ଭଲ ପାଏ ବୋଲି ତୁମକୁ ଏଇ ମହଣ ମହଣ ସୁନା ପିନ୍ଧିଛି। ଏଇ ଦେଖୁଛନ୍ତି ଆପଣମାନେ, ଅତି ନିଷ୍ଠାର ସହିତ ଗୋଟିଏ ମାସ ପୂର୍ବରୁ ମହାପ୍ରଭୁଙ୍କର ଏଇ ଅଧରପଣା ନୀତି ହେବ। ମହାପ୍ରଭୁ କ'ଣ ପାଇଁ ଆଜି ଏ ଅଧରପଣା ନୀତି କରିବେ? ତିନି ବାଡ଼ରେ ତିନି ରଥରେ ଆଜି କ'ଣ ପାଇଁ ଏ ଅଧରପଣା ହାଣ୍ଡି ହେବ, ପୁଣି ଭଙ୍ଗା ହେବ, କାହାକୁ ଦିଆହେବ, କିଏ ସେଇ ଅଧରପଣାକୁ ପାଇବେ? ସମସ୍ତେ ଆଜ୍ଞା କୈବଲ୍ୟ ଲେଲୁପିନି, ସମସ୍ତେ ଚାହାନ୍ତି ପ୍ରଭୁଙ୍କର ଟିକେ କୈବଲ୍ୟ ପାଇବା ପାଇଁ। ମୋ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଏତେ ଦୟାଳୁ ଆଜ୍ଞା, ପରମ ଦୟାଳୁ। ଆପଣ ଦେଖୁନାହାନ୍ତି, ମହାପ୍ରଭୁଙ୍କର ଯାତ୍ରା ଯେବେଠୁ ଆରମ୍ଭ ହେଲାଣି, ଆପଣଙ୍କର ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଅଧରପଣା ଦିନ ପର୍ଯ୍ୟନ୍ତ ପହଞ୍ଚିଲେଣି। ଏ ଯେଉଁ ହାଣ୍ଡି ଆପଣମାନେ ଦେଖୁଛନ୍ତି, ଏ ହାଣ୍ଡି ସବୁ ଆପଣମାନେ ଆକୁ ପ୍ରଥମେ ମାଟିରେ ଛଣା ହେବ, ତାପରେ ବାଲିରେ ମିଶା ହେବ, ମାଟି ଆଉ ବାଲି। ତାପରେ କୁମ୍ଭାରମାନେ କୁମ୍ଭାରପଡ଼ାରେ ଏ ହାଣ୍ଡିକି ତିଆରି କରିବେ ଏବଂ ତତ୍ପରେ ଏ ହାଣ୍ଡିକି ପୋଡ଼ାଯିବ ଏବଂ ସେମାନେ ହବିଷାନ୍ନ ଗ୍ରହଣ କରିବେ, ଏକୋଳି ବ୍ରତ କରିବେ, ମହାପ୍ରଭୁଙ୍କୁ ସୁମରଣା କରିବେ, ମା ଆଲାମ ଚଣ୍ଡୀଙ୍କ ନିକଟରେ ଶରଣ ପଶିବେ। ମା ଆଲାମ ଚଣ୍ଡୀ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାନ୍ତି ଏ ହାଣ୍ଡି ଆଟିକାର। ଆପଣମାନେ ଶୁଣିଲେ ପୁଣି ଆଶ୍ଚର୍ଯ୍ୟ ହେବେ। ଆପଣ ବିଚାର କରିବେ ମୋର ମା ମାନେ, ବାପାମାନେ, ଯେଉଁମାନେ ପ୍ରାର୍ଥନା ଲାଇଫ୍ ମାଧ୍ୟମରେ ଦେଖୁଛନ୍ତି ଆମର ଏ ପ୍ରତ୍ୟକ୍ଷ ଧାରା ବିବରଣୀ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ଘରେ ହଜାର ହଜାର ମାଟି ହାଣ୍ଡିରେ ରୋଷେଇ ହେଉଛି। ମନକୁ ପ୍ରଶ୍ନ କଲେ, ଆମେ ଘରେ ହାଣ୍ଡିରେ ଡେକ୍ଚିରେ ରୋଷେଇ କଲାବେଳେ ଆମ ମନରେ ଭୟ ଆସୁଛି, କାଳେ ଆଟିକା ଉଠେଇଲା ବେଳେ ହାଣ୍ଡି ଭାଙ୍ଗିଯିବ, ଆଟିକା ଭାଙ୍ଗିଯିବ। କିନ୍ତୁ ଆପଣ ବିଚାର କରିବେ, ଲକ୍ଷ ଲକ୍ଷ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ବଡ଼ ଦେଉଳରେ ରୋଷ ଘରେ ଏତେ ପରିମାଣରେ ରୋଷେଇ ହେଉଛି, କେଉଁଦିନ ଶୁଣିଲେଣି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ଘରେ ଆଟିକା ଭାଙ୍ଗିଯିବା, ମହାପ୍ରଭୁଙ୍କର ଅଭଡ଼ା କୁଡ଼ୁଆ ଭାଙ୍ଗିଯିବା? ନାଇଁ ଆଜ୍ଞା, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାନ୍ତି ରୋଷଘର ଭିତରେ ମା ଦକ୍ଷିଣ କାଳୀ, ଜଗତ ଜନନୀ କରୁଣାମୟୀ ମା କୃପାମୟୀ, ଯିଏ କାଳିକା ଦେବୀ ସାହିରେ ଅଛନ୍ତି। କେତେବେଳେ ଗଲେ ଆପଣମାନେ ଦର୍ଶନ କରିବେ କାଳିକା ଦେବୀ ସାହିରେ ମା ଦକ୍ଷିଣ କାଳୀଙ୍କୁ। ମା ଦକ୍ଷିଣ କାଳୀ ଆଗରୁ ଏ ରୋଷ ଘରେ ବିରାଜମାନ କରିଥିଲେ। ଆପଣମାନେ ବିଶ୍ୱାସ ମଧ୍ୟ କରିବେନି, ଯେତେବେଳେ ଉତ୍ତପ୍ତ ଖରା ହେଇଥିବ, ବାହାରେ ଯଦି 40 ଡିଗ୍ରୀ ତାପମାତ୍ରା ହେଇଥିବ, ତାହେଲେ ରୋଷଘର ଭିତରେ ଆଜ୍ଞା 80 ଡିଗ୍ରୀ ତାପମାତ୍ରା। ଏ ତାପମାତ୍ରାକୁ ସୁଆର ପୁଅମାନେ କେମିତି ସହନ୍ତି? କାହା ଦୟାରେ ସହନ୍ତି? କେବଳ ଇଏ ସବୁ ଦାୟିତ୍ୱ ନିଅନ୍ତି ମା ଦକ୍ଷିଣ କାଳୀ। ଇଏ ହେଉଛି ମା ଆଲାମଚଣ୍ଡୀଙ୍କର କୃପା। ଯେଉଁ ଅଷ୍ଟଚଣ୍ଡୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଚାରିପଟେ ଜଗିକିରି ଅଛନ୍ତି ପ୍ରଭୁଙ୍କୁ, ସେ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ମା ଆଲାମଚଣ୍ଡୀ। ଯେଉଁ ଆଲାମଚଣ୍ଡୀଙ୍କର କୃପାରୁ କୁମ୍ଭାରମାନେ, କୁମ୍ଭାରପଡ଼ାର କୁମ୍ଭାରମାନେ ଇଏ ଜଗନ୍ନାଥଙ୍କର ସେବା, ପ୍ରଭୁ କେତେବେଳେ କେତେବେଳେ ଆପଣଙ୍କର ସେବା ମିଳିବ, ଆମ ହାଣ୍ଡି ଯିବ ଅଧରପଣା ଦିନ ଆପଣଙ୍କ ରଥକୁ, ଆପଣଙ୍କ ଅଧର ପର୍ଯ୍ୟନ୍ତ, ଓଠ ପର୍ଯ୍ୟନ୍ତ ଏ ହାଣ୍ଡି ଲାଗିକିରି ରହିବ। ଆପଣ ଆମର ଏ ହାଣ୍ଡିରେ ନିଜେ ପଣାକୁ ଗ୍ରହଣ କରିବେ ମହାପ୍ରଭୁ। ଆଜି ଏ ପଣାକୁ ମହାପ୍ରଭୁ କ'ଣ ପାଇଁ ପ୍ରସ୍ତୁତ କରୁଛନ୍ତି ନା, ଆଜି ସମସ୍ତଙ୍କୁ କୈବଲ୍ୟ ଦାନ କରିବେ। କାହାକୁ ନା, ଯେଉଁମାନେ ସବୁ ଅଶରୀରୀ, ଯେଉଁମାନଙ୍କର ଅଶରୀରୀ, ଯେଉଁମାନଙ୍କର ଶରୀର ନାହିଁ, ସମସ୍ତେ ଯେଉଁମାନେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଭୂତ ପ୍ରେତ ପେଶାଚ ସମସ୍ତେ ଭଗବାନ ବାହାରକୁ ଆସିଛନ୍ତି ଆଜ୍ଞା। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆଜ୍ଞା ବାହାରକୁ ଆସିଛନ୍ତି, ସମସ୍ତଙ୍କୁ କ'ଣ ନା କ'ଣ ଦେଇକି ଯିବେ କହିଲେ ଦେଖି। ଆପଣମାନେ ବିଚାର କରିବେ, ରଥଯାତ୍ରା ଆରମ୍ଭ ହେଲାଣି, ଯେବେଠୁ ଆଜ୍ଞା ମଣିମା ଆସିଲେଣି, କାହାକୁ ନା କାହାକୁ, ଆମ ପ୍ରବଚକମାନଙ୍କୁ ହଉ, ଗୋଟେ ପାନ ଦୋକାନୀକି ହଉ, ଗୋଟେ ଜଳଖିଆ ଦୋକାନୀକି ହଉ, ଗୋଟେ ସଉଦା ଦୋକାନୀକି ହଉ, ଆମ ଚ୍ୟାନେଲରେ ଚାକିରି କରିଥିବା କର୍ମଚାରୀମାନଙ୍କୁ ହଉ, ସମସ୍ତଙ୍କୁ ଫଳେ ପୁଷ୍ପେ, ସେବାୟତମାନଙ୍କୁ ହଉ, ପଣ୍ଡା ପଢ଼ିଆରୀମାନଙ୍କୁ ହଉ, ଗାଁ ଗଣ୍ଡାରେ ଆପଣ ଦେଖିବେ ଯେତେ ଯେଉଁଠି ଫଳ ଦୋକାନଠୁ ଧରିକି ଫୁଲ ଦୋକାନ ପର୍ଯ୍ୟନ୍ତ ସମସ୍ତଙ୍କୁ ମହାପ୍ରଭୁ ଆଜ୍ଞା ଫଳେ ପୁଷ୍ପେ କିଛି ସମସ୍ତଙ୍କୁ ଦେଇଦେଲେଣି। ଏ ଅଶରୀରୀ ମାନେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ମଣିମା ଆପଣ ତ କାଲି ପଳେଇବେ, କାଲି ତ ନୀଳାଦ୍ରି ବିଜେ ହବ, ଆପଣଙ୍କ ଘର କଥା ଆପଣ ବୁଝିବେ, ଆପଣଙ୍କର କ'ଣ ହେଇଛି, ଆପଣ ବଡ଼ ଲୋକ, ବଡ଼ ଘର କଥା, ମାଆଙ୍କ କଥା ଆପଣ ବୁଝାବୁଝି ହେବେ। ମଣିମା ଆମ କଥା ବୁଝିକିରି ଯାଆନ୍ତୁ, ଆମେ ଟିକେ ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଯାଉଛନ୍ତି ଆମେ ଟିକେ କୈବଲ୍ୟ ପାଇପାରୁନୁ ପ୍ରଭୁ, ଆଜି ଆପଣ ଆମକୁ ଟିକେ ସେ କୈବଲ୍ୟ ମହାପ୍ରସାଦକୁ ଦେବେ, ଆମେ ଟିକେ ଆପଣଙ୍କର କୈବଲ୍ୟ ପାଇବୁ। ହଁ ଆଜ୍ଞା, ଆପଣମାନେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଯେତେ ସବୁ ଦେବାଦେବୀ ଅଛନ୍ତି, ସମଗ୍ର ଶଙ୍ଖ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତେ ଆଜ୍ଞା କୈବଲ୍ୟ ଲେଲୁପିନି। ଟିକେ କୈବଲ୍ୟ ପାଇଁ କେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ଆସିବ, ଚନ୍ଦନ ଟିକେ ଆସିବ, ଫୁଲମାଳ ଟିକେ ଆସିବ, ସବୁ ଦେବାଦେବୀ ମାନେ ଚାତକ ଭଳିଆ ଚାହିଁକିରି ଥିବେ। ଆପଣମାନଙ୍କୁ ଆଜି କହୁଛି, ଏ ଦେଖନ୍ତୁ ଲୋକାରଣ୍ୟ ବର୍ତ୍ତମାନ ଆସ୍ତେ ଆସ୍ତେ ଭିଡ଼ ଜମିଲାଣି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ। ମନ ଭିତରେ ଅନେକ ଆନନ୍ଦ, ମନ ଭିତରେ ଅନେକ ଖୁସି। ଓଡ଼ିଆ ଜାତିର ପରିଚୟ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କର ସମସ୍ତଙ୍କର ସିଏ ହେଉଛନ୍ତି ବାପ, ଆମ ସମସ୍ତଙ୍କର ସିଏ ଘରର ମୁରବୀ, ସମସ୍ତେ ଆଜି ସମର୍ପିତ। ଏପଟେ ଦଇତାପତିମାନଙ୍କର ମନ ଆସ୍ତେ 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 ଟିକେ ଦୁଃଖ ହେଲାଣି ଯେ ମହାପ୍ରଭୁଙ୍କର ସେବା ଆଉ ଦିନେ ଗଲେ ଆମମାନଙ୍କର ସେବା ଦାୟିତ୍ୱ ସରିଯିବ। କେତେ ଆନନ୍ଦରେ ଗୋଟିଏ ମାସ କଟିଗଲା। ମୋର ମା ମାନେ ବାପା ମାନେ, ପ୍ରତ୍ୟେକ ଦିନ ନାରଦ ମହାମୁନି କ'ଣ କରନ୍ତି? ଇଏ ହେଉଛନ୍ତି ଆଦ୍ୟାଶକ୍ତି।
କରୁଣାମୟୀ ଭୁବନେଶ୍ୱରୀ ଜଗତ ଜନନୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଆମ ଜଗନ୍ନାଥ ସଂସ୍କୃତି ହେଉଛି ମାର ସଂସ୍କୃତି ଆଜ୍ଞା। ମା ବ୍ୟତୀତ ଆମେ ବାପାକୁ ପାଇବା ନାହିଁ। ଭଗବତୀଙ୍କର କୃପା ନହେଲେ ଆମେମାନେ ଭଗବତ ପ୍ରାପ୍ତ ହେବା ନାହିଁ। ସେଇଥିପାଇଁ ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଯାଉଛେ, ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖୁଛେ, ବଳଭଦ୍ରଙ୍କର ଗୋଟିଏ ଆଖି ଦେଖୁଛେ, କିନ୍ତୁ ମା ଭଗବତୀ କାମ୍ପିଲ୍ୟବାସିନୀକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛେ। କାହିଁକି ନା ସର୍ବପ୍ରଥମେ ମାର ଆବଶ୍ୟକ। ମା ଯଦି ଦୟା ନ କରିବେ, ଏପଟେ ଆମେ ବଡ଼ ଠାକୁରଙ୍କୁ ଦେଖିପାରିବାନି, ଏପଟେ ଆମେ ଜଗନ୍ନାଥଙ୍କୁ ଦେଖିପାରିବା ନାହିଁ। ତେଣୁ ମା ସର୍ବପ୍ରଥମେ ଆମକୁ କ'ଣ କରନ୍ତି ନା ନମ୍ର, ଭଦ୍ର, ସରଳ ହେବା ପାଇଁ ଶିକ୍ଷା ଦିଅନ୍ତି। ସେ ହେଉଛନ୍ତି ଭୁବନେଶ୍ୱରୀ କରୁଣାମୟୀ ଜଗତ ଜନନୀ ଆଦ୍ୟା ଶକ୍ତି ମା, ଆଦିଶକ୍ତି ମୂଳ ଶକ୍ତି ହେଉଛନ୍ତି ଜଗତ ଜନନୀ ଭଗବତୀ ମା ସୁଭଦ୍ରିକା। ଆମ ସଂସ୍କୃତି ମାର ସଂସ୍କୃତି। ଆପଣ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଯିବେ, ପଶୁ ପଶୁ ବାଟମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରିବେ। ମା ବାଟମଙ୍ଗଳାଙ୍କୁ ଦର୍ଶନ ନ କଲେ ଜଗନ୍ନାଥଙ୍କୁ ଦର୍ଶନ କରିବାର ମୂଲ୍ୟ କିଛି ରହିବନି। କାରଣ ମା ସାକ୍ଷୀ ରହିବେ, ମା ଆପଣଙ୍କର ସାକ୍ଷୀ ରହିବେ। ଆପଣ ମାଙ୍କୁ ସାକ୍ଷୀ ରଖି ଯିବେ, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଉ ମଧ୍ୟ ଆପଣମାନେ ଜାଣିଛନ୍ତି, ଏ ଶ୍ରୀକ୍ଷେତ୍ରର ଚାରିପଟେ ଆଜ୍ଞା ଚାରିଜଣ ଚଣ୍ଡୀ ମା ଜଗିକି, ଯେଉଁ କୁମ୍ଭାରମାନଙ୍କର ଯିଏ ଇଷ୍ଟ ଦେବୀ, ଇଏ ଅଛନ୍ତି ଅଠରନଳା ପାଖରେ, ଆପଣଙ୍କର କୁମ୍ଭାରପଡ଼ା ଥାନା ନିକଟରେ ଅଛନ୍ତି ମା। ଓହୋ, ଆହା, କି ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଗୋଟିଏ ପଟେ ମହାପ୍ରଭୁ ତୁଳସୀ ନାଉଛନ୍ତି, ଭଗବତୀ କରୁଣାମୟୀ ମା ଗୋଟିଏ ପଟେ, ଗୋଟିଏ ପଟେ ହଳାୟୁଧ କାମପାଳ। ହେ ମହାପ୍ରଭୁ, ଆଉ କ'ଣ ଆବଶ୍ୟକ ଆମର? ଆମ ଏ ଓଡ଼ିଆ ଜାତି ଆଉ କ'ଣ ଚାହେଁ ମହାପ୍ରଭୁ? ଟିକେ କେବଳ ଆପଣଙ୍କୁ ଦର୍ଶନ କରିଦେଲେ, ଆପଣଙ୍କୁ କେବଳ ଦେଖିଦେଲେ ଆମ ମନ ବୁଝିଯାଏ। ଯେଉଁ କୈବଲ୍ୟ କଥା ଆପଣମାନଙ୍କୁ କହୁଥିଲି, ଆଜି ମହାପ୍ରଭୁ କୈବଲ୍ୟ ବିତରଣ କରିବେ। ଯେଉଁ ଅଶରୀରୀ ମାନେ ଅଛନ୍ତି ସମସ୍ତେ ଆଜି ସେ କୈବଲ୍ୟକୁ ପାଇବେ। ବର୍ତ୍ତମାନ ମା ଭଗବତୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କୁ କର୍ପୂର ଆଳତି କରାହେଉଛି। ସେବକ ହରିବୋଲ ହୁଳହୁଳି ଦିଅ ବୋଲି ସମସ୍ତଙ୍କୁ କହୁଛନ୍ତି। ମୁଁ ମଧ୍ୟ ନିବେଦନ କରିବି, ଆପଣମାନେ ଯେଉଁମାନେ ଆମ ପ୍ରାର୍ଥନା ଲାଇଭ୍ ଟିଭି ମାଧ୍ୟମରେ ଅଛନ୍ତି, ଘରେ ଏ ପିଲେ ଯିଏ ଯେଉଁଠି ଘରେ ଅଛ, ଟିକେ ସମସ୍ତେ ହୁଳହୁଳି ହରିବୋଲ ଦିଅ। ମା ଭଗବତୀ ଇଏ କୃପାମୟୀ, ମାର କୃପା ନହେଲେ ଜଗନ୍ନାଥ ମିଳିବେନି ପିଲେ। ସବୁବେଳେ ମାର ହେବାକୁ ପଡ଼ିବ, ଆପଣଙ୍କୁ ମାର ଭକ୍ତ ହେବାକୁ ପଡ଼ିବ। କହୁଥିଲି ଗୋଟିଏ ପଟେ ଆଲାମଚଣ୍ଡୀ, ଆପଣ କୋଣାର୍କ ପଟୁ ଆସିବେ, ସେପଟେ ଅଛନ୍ତି ଆଜ୍ଞା ମା ରାମଚଣ୍ଡୀ। ଏପଟୁ ବ୍ରହ୍ମଗିରି ପଟୁ ଅଲାରନାଥ ପଟୁ ଗଲେ ସେପଟେ ଅଛନ୍ତି ଆଜ୍ଞା ବାଲି ହରଚଣ୍ଡୀ। ଏପଟେ ସମୁଦ୍ର କୂଳ ପଟୁ ଆସିଲେ ଅଛନ୍ତି କିଏ ନା ମଶାଣୀ ଚଣ୍ଡୀ। ଚାରିଜଣ ଚଣ୍ଡୀ ମା ଶ୍ରୀକ୍ଷେତ୍ରକୁ ଜଗିଛନ୍ତି। ଆମ ସଂସ୍କୃତି ହେଉଛି ମାର ସଂସ୍କୃତି। ଆମ ଜଗନ୍ନାଥ ସଂସ୍କୃତି ମାକୁ ଛାଡ଼ିଦେଲେ ହେବନି। ଆପଣ ସିଂହଦ୍ୱାର ଗୁମୁଟକୁ ଯିବେ, ଦେଖିବେ ସିଂହଦ୍ୱାର ଉପରେ କିଏ ଅଛନ୍ତି ନା ମା ତୋରଣ ଲକ୍ଷ୍ମୀ ଅଛନ୍ତି। ପ୍ରଥମେ ଆଗ ମାକୁ ଦର୍ଶନ କରିବେ। ମାର ଯେତେବେଳେ କୃପା ହେବ, ମାକୁ ଯେତେବେଳେ ଦେଖିବେ, ମାର ଦୟା ହେଲେ ବାପାଙ୍କ ପାଖକୁ ଯିବେ। ମୁଁ କହୁଥିଲି ଆପଣମାନଙ୍କୁ, ଆଜି ଦିବସ ହେଉଛି କୈବଲ୍ୟ ବାଣ୍ଟିବାର ଦିବସ। ଆଜି ଦିବସରେ ମହାପ୍ରଭୁ ନିଜର କୈବଲ୍ୟକୁ ବାଣ୍ଟିବେ। ଯାହା ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲା, ସିଏ ହେଲା ଆଜ୍ଞା ମହାପ୍ରସାଦ। ଏ ମହାପ୍ରସାଦକୁ ଆଜି ଅଶରୀରୀମାନଙ୍କୁ ପ୍ରଦାନ କରିବେ ମହାପ୍ରଭୁ। ଆଜି ସମସ୍ତେ ଅନେଇକି ଅଛନ୍ତି, ପ୍ରଭୁ ସମସ୍ତଙ୍କ କଥା ବୁଝିଲେ, ଆମ କଥା ଟିକେ ବୁଝନ୍ତୁ। ଆପଣ ଦେଉଳ ଭିତରକୁ ଗଲେ ହେରି ଆଉ ଆମେ ମହାପ୍ରସାଦ ଟିକେ ପାଇପାରିବୁନୁ, ଆମେ ଟିକେ ଆପଣଙ୍କର କୈବଲ୍ୟ ପାଇପାରିବୁନୁ। ଆମ କଥା ଟିକେ ବୁଝି ଦେଇକିରି ଆମକୁ ମୁକ୍ତି କରିଦେଇକି ଯାଆନ୍ତୁ ପ୍ରଭୁ। ତେଣୁ କାଳିଆ ସାଆନ୍ତ ଆସିଛନ୍ତି, ସମସ୍ତଙ୍କୁ ଫଳେ ପୁଷ୍ପେ ସମସ୍ତଙ୍କ କଥା ଟିକେ ବୁଝି ଦେଇକି ଯିବେ। କେତେ ଦୟାଳୁ ଠାକୁର କହିଲେ ଆଜ୍ଞା। ଏଭଳି ଠାକୁର କ'ଣ ଦୁନିଆକୁ ଦେଖାଉଛନ୍ତି, କ'ଣ ସମାଜକୁ ଶିକ୍ଷା ଦେଉଛନ୍ତି? ଯେ ପିଲେ, ମୁଁ ସମାଜକୁ ଏଇଆ ଶିକ୍ଷା ଦେଇଛି, ମୁଁ ଦବାକୁ ଆସିଛି ରେ, କାହା ମନ ମୁଁ ଦୁଃଖ କରିବିନି, ମୁଁ କାହାକୁ ଅଶାନ୍ତି କରିବିନି। ମୁଁ ବାହାରକୁ ଆସିଛି ମାନେ ତମ ସମସ୍ତଙ୍କର ମନକୁ ଖୁସି କରିଦେଇକି ଯିବି। ଏପଟେ ତ ଇଏ ଦବା ଦିଅଁ ହଳାୟୁଧ କାମ ପାଳ। ମହାପ୍ରଭୁ ମଧ୍ୟ ଆଜି ସେଇ ବିଚାର କରିଛନ୍ତି। ମା ତୁଳସୀ ମହାରାଣୀ ମଥା ଉପରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଦିନ ନାରଦ ଆଜ୍ଞା ବୈକୁଣ୍ଠପୁରକୁ ଯାଇକି ରାତି ଅଧାରୁ ପ୍ରତ୍ୟେକ ଦିନ ବୈକୁଣ୍ଠପୁର ସଫାସୁତୁରା କରିଦିଅନ୍ତି। ଲକ୍ଷ୍ମୀ ସକାଳୁ ଦେଖିକି ଭାରି ଖୁସି ହେଇଯାନ୍ତି। ସବୁ ଦାସୀମାନଙ୍କୁ ପଚାରିଲେ ଗୋଟେ ଦିନ, କହିଲେ ଦାସୀମାନେ, ଏଇଠି ସୁନ୍ଦର ମୋ ବୈକୁଣ୍ଠପୁରକୁ କିଏ ସଫାସୁତୁରା କରିଦେଉଛି ତମମାନଙ୍କ ଭିତରେ କିଏ? ସବୁ ଦାସୀମାନେ ଆଜ୍ଞା ଏକାଠି ଛିଡ଼ା ହେଲେ, ସମସ୍ତେ ମୁହଁକୁ ମୁହଁ ଅନାନି ହେଲେ, କହିଲେ ଆରେ କିଏ ସେ, କିଏ ଦାସୀମାନେ ଯାଇକିରି ଏତେ ସୁନ୍ଦର ସଫାସୁତୁରା ସବୁ କରିଦେଉଛନ୍ତି? ଦାସୀମାନେ କହିଲେ ନାଇଁ ମା, ଆମମାନଙ୍କ ଭିତରୁ କେହି ନୁହଁ। ଲକ୍ଷ୍ମୀ ମା ଚିନ୍ତାରେ ପଡ଼ିଗଲେ, କହିଲେ ଆରେ ଏ ଦାସୀମା ମାନେ ଯଦି କେହି ନୁହଁ, ଏମାନେ ଯଦି କେହି ବୈକୁଣ୍ଠପୁରକୁ ସଫା କରୁନାହାନ୍ତି, କେହି ଏତେ ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି, ତାହେଲେ କରୁଛି କିଏ? କହିଲେ ଆଜି ଆଉ ରାତିରେ ଶୋଇବିନି। ମା ସାନ୍ତାଣୀ ଆଜ୍ଞା ଆଉ ରାତିରେ ଶୋଇଲେନି, ଅପେକ୍ଷା କରିକି ରହିଲେ ମା ସାନ୍ତାଣୀ। ଦେଖିଲା ବେଳକୁ ରାତି ଅଧାରୁ ଆଜ୍ଞା ନାରଦ ଆସିକିରି ସବୁ ବୈକୁଣ୍ଠପୁର ସଫାସୁତୁରା କରୁଛନ୍ତି। ଲକ୍ଷ୍ମୀ ମା ଧରି ପକେଇଲେ ନାରଦକୁ, କହିଲେ କିରେ ନାରଦ, ତମେ କ'ଣ ଆସିକି ମୋର ବୈକୁଣ୍ଠପୁର ସଫା କରୁଛ? ଆହା ମହାପ୍ରଭୁ, ଏଇ ଆଖି ଦୁଇଟା ଦେଖିବା ପାଇଁ ଆମେ ସବୁବେଳେ ଅନେଇକି ଥାଉ ମଣିମା, ଆଉ କ'ଣ ଆମର ଅଛି, ଆଉ କ'ଣ ଆପଣଙ୍କର ଦେଖିବୁ? ଆପଣଙ୍କର ଏଇ ସୂର୍ଯ୍ୟ ଚନ୍ଦ୍ର ବେନି ଯୋଡ଼େ ନୟନକୁ ଆମେ ଦେଖିଦେଲେ ଏ ମଣିଷ ଜୀବନ ସାର୍ଥକ ହେଇଯିବ ପ୍ରଭୁ, ଆମ ଜୀବନ ସାର୍ଥକ। ଆପଣ କୋଟି କୋଟି ଭକ୍ତ ସମସ୍ତେ ବର୍ତ୍ତମାନ ଅଧରପଣା ଦେଖିବାକୁ ଯାଇଛନ୍ତି। କାଲି ଗତକାଲି ସୁନାବେଶ ଦେଖୁଥିଲେ, ବାହୁଡ଼ା ଦେଖୁଥିଲେ, ରଥଯାତ୍ରା ଦେଖିଲେ, ଗୁଣ୍ଡିଚା ଯାତ୍ରା, କ'ଣ ଦେଖିଲେ ଜଗନ୍ନାଥଙ୍କର? ପ୍ରଭୁଙ୍କର କେବଳ ଆଖି ଦୁଇଟା ଦେଖିବାକୁ ଆମ ସମସ୍ତଙ୍କ ମନ। ସବୁ ମନ୍ଦିରକୁ ଯିବେ, ମୁଣ୍ଡିଆ ମାରିବେ, ମୋ କାଳିଆ ସାନ୍ତଙ୍କ ମନ୍ଦିରକୁ ଗଲେ ହାତ ଟେକିକିରି ଦେଖେଇବେ। ଭକ୍ତ ପଚାରିଲା, କହିଲା ପ୍ରଭୁ କ'ଣ ପାଇଁ ହାତ ଟେକିବି? ନା ତୋ ଦୁଇଟା ଯାକ ହାତ ଟେକିବୁ, ତୋ ହାତ ଦେଖେ, ତୋ ହାତରେ ସବୁ ଭାଗ୍ୟର ରେଖା ମୁଁ ଲେଖିଛି। ନା ପ୍ରଭୁ ଆପଣଙ୍କୁ ଟେକିଲେ ଲାଭ କ'ଣ? ନା ମୋର ଯୋଡ଼ିଏ ନେତ୍ର ସୂର୍ଯ୍ୟ ଆଉ ଚନ୍ଦ୍ର, ମୋର ଦୁଇଟା ଯାକ ଆଖି ଯେତେ ଥର ତୋର ହାତର ପାପୁଲି ରେଖାରେ ପଡ଼ିବ, ତୋର ସମସ୍ତ ଗ୍ରହରିଷ୍ଟ ମୁଁ ଖଣ୍ଡନ କରିଦେବି। ହଳାୟୁଧ କାମ ପାଳ ଇଏ ଦବା ଦିଅ ଆଜ୍ଞା। ମନ୍ଦିରକୁ ଯେତେବେଳେ ଯିବେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ, ଜଗନ୍ନାଥଙ୍କୁ କିଛି ମାଗିବେନି, ମାଗିବେ ବଡ଼ ଠାକୁରଙ୍କୁ। ଇଏ ଦେଲାବାଲା, ଇଏ କହିବେ ସୁଭଦ୍ରାଙ୍କୁ, ସୁଭଦ୍ରା କହ୍ନେଇକି ଟିକେ କହିଦେଲୁ, ସେ ଲୋକଟା ଆସିକି, ସେ ଭକ୍ତଟା ଆସିକି ସବୁବେଳେ କାନ୍ଦି କାନ୍ଦି ଯାଉଛି, ଏଇଆ ମାଗୁଛି ସେଇଆ ମାଗୁଛି, ତାକୁ ଦେଇଦେବେ। ତେଣୁ ଇଏ ଦେଲାବାଲା ଦିଅ ଆଜ୍ଞା। ଶ୍ରୀକ୍ଷେତ୍ର ପୁରୀରେ ଆମର ଯିଏ ଯାହା ମାଗେ ବଡ଼ ଠାକୁରଙ୍କୁ ମାଗନ୍ତି, ମୋ ଜଗନ୍ନାଥଙ୍କୁ କେତେବେଳେ କିଛି ମାଗିବେନି, ଖାଲି ତାଙ୍କ ଚକା ଆଖିକି ଟିକେ ଅନେଇକିରି ଦିଠୋପା ଲୁହ ଗଡ଼େଇ ଦେବେ, ସେତିକି ଯଥେଷ୍ଟ ଆଜ୍ଞା। ସିଏ ପୁରା ଅନ୍ତର୍ଯାମୀ, ସିଏ କ'ଣ ନ ଜାଣନ୍ତି, ସମସ୍ତଙ୍କ ଅନ୍ତର କଥା ଜାଣିପାରନ୍ତି ବୋଲି ଭକ୍ତ ତାଙ୍କୁ ଗେହ୍ଲାରେ ଡାକେ ଅନ୍ତର୍ଯାମୀ ବୋଲି, ସମସ୍ତଙ୍କ ଦୁଃଖ ସିଏ ବୁଝିପାରନ୍ତି ବୋଲି ଭକ୍ତ ତାଙ୍କୁ ଗେହ୍ଲାରେ ଡାକେ ଦୁଃଖୀଶ୍ୟାମ ବୋଲି। ଲକ୍ଷ୍ମୀ ମା ପଚାରୁଛନ୍ତି, ନାରଦ ତମେ କ'ଣ ଆସିକି ମୋର ବୈକୁଣ୍ଠପୁର ସଫାସୁତୁରା କରିଦେଉଛ, ମୋର କ'ଣ କେହି ନାହାନ୍ତି? ନାରଦ ଆଜ୍ଞା ମୁହଁ ପୋତିକିରି ଛିଡ଼ା ହେଲେ, କହିଲେ ମା ଆସୁଛି ଏମିତି ପ୍ରଭୁଙ୍କର ଟିକେ ବୈକୁଣ୍ଠପୁର ଆପଣ ଅଛନ୍ତି ବୋଲି ଟିକେ ସଫା କରିଦେଇ ଯାଉଛି। ଲକ୍ଷ୍ମୀ ପୁଣି କହୁଛନ୍ତି, ନାଇଁ ନାଇଁ ନାରଦ, ତମେ ବିନା କାରଣରେ ଆସିବନି, କ'ଣ ଗୋଟେ କାରଣ ଅଛି କୁହ। ନାରଦ ଆଜ୍ଞା ମାଙ୍କୁ କହୁଛନ୍ତି, ହେ ମା, ମୁଁ ପ୍ରତ୍ୟେକ ଦିନ ଆସିବାର କାରଣ ଆସିକିରି ଆପଣଙ୍କର ବାସନକୁସନ ମୁଁ ଅଣ୍ଡାଳୁଛି। ନା କ'ଣ ପାଇଁ? ନା ମୋର ବହୁତ ଇଚ୍ଛା ପ୍ରତ୍ୟେକ ଦିନ ଆପଣ ମହାପ୍ରଭୁଙ୍କୁ ଯେଉଁ ପ୍ରସାଦ ମହାପ୍ରସାଦ ଟିକେ ରାନ୍ଧିକିରି ଦେଉଛନ୍ତି, ସେ ମହାପ୍ରସାଦ ମୋତେ ଟିକେ ମିଳନ୍ତାନି? ଲକ୍ଷ୍ମୀ ମା ବ୍ୟସ୍ତ ହେଇଗଲେ, ରାଗିଗଲେ ନାରଦଙ୍କ ଉପରେ। କହିଲେ ନାରଦ, ପ୍ରଭୁ ମନା କରିଛନ୍ତି ତାଙ୍କର ଉଚ୍ଚିଷ୍ଟ କାହାକୁ ଦିଆଯିବନି। ତଥାପି ନାରଦଙ୍କର ଗୋଟିଏ ଜିଦି, ମା ଆପଣ ହେଉଛନ୍ତି ପୁରା ମା, ଆପଣ ପରମ ଦୟାଳୁ, ଆପଣ ନ ଚାହିଁଲେ ଆପଣ ଚାହିଁଲେ କ'ଣ ନ ହେବ? କ'ଣ କରିବେ ଲକ୍ଷ୍ମୀ? ଏପଟେ ଭକ୍ତକୁ ଦେଖିବେ ନା ଏପଟେ ସ୍ୱାମୀକି ଦେଖିବେ, ଏପଟେ ପୁଅକୁ ଦେଖିବେ ନା ଏପଟେ ସ୍ୱାମୀକି ଦେଖିବେ? ମା ତ ନାରଦଙ୍କୁ ମାତୃପ୍ରେମରେ ଜାଗ୍ରତ ହେଇକି କଥା ଦେଇଦେଲେ, କହିଲେ ହଉ ନାରଦ ତମେ ଯା, ମହାପ୍ରଭୁ ଯେତେବେଳେ ଭୋଜନ କରିସାରିବେ, ସୁନା ଥାଳିର ଗୋଟିଏ ମଝିରେ ଗୋଟିଏ କଣା ଅଛି, ସେ କଣା ମଝିରେ ଗୋଟେ ଅନ୍ନ ମହାପ୍ରସାଦଟିଏ ଲାଗିକି ରହେ, ତାକୁ ମୁଇଁ ପାଏ, କାଲି ମୁଁ ତମକୁ ସେଇ ମହାପ୍ରସାଦଟି ଦେବି। ଟିକେ ଧ୍ୟାନ ଦେଇକି ଶୁଣୁଥିବେ ମୋର ମା ମାନେ ବାପା ମାନେ। ନାରଦ ମହାମୁନି ତା ପରଦିନ ଆସିଲେ, ମହାପ୍ରଭୁଙ୍କର ସେ ସୁନା ଥାଳି ଲକ୍ଷ୍ମୀ ସାନ୍ତାଣୀ ଧରିକିରି ଆସିଲେ। ଯେତେ ଝାଡ଼ୁଛନ୍ତି ଆଜ୍ଞା ସେ ଅନ୍ନ ମହାପ୍ରସାଦଟା ତଳକୁ ତଳକୁ ଯାଉନି। ନାରଦ କ'ଣ କଲେ ଆଜ୍ଞା, ନିଜ କାଣି ଆଙ୍ଗୁଠିରେ ଗୋଟେ ନଖ ଥିଲା, ସେ ନଖରେ ଆଜ୍ଞା ସେ ଯେଉଁ ସୁନାର ଥାଳିର କଣାରୁ ନଖରେ ସେ ଅନ୍ନ ମହାପ୍ରସାଦ ଟିକେ ରାମ୍ପି ଆଣିକିରି ନିଜ ପାଟିରେ ଲଗେଇଦେଲେ। ଯେମିତି ଆଜ୍ଞା ପାଟିରେ ପାଇ ଦେଇଛନ୍ତି, ଶରୀର ଭିତରକୁ ଯେତେବେଳେ ଭଗବାନଙ୍କର ମହାପ୍ରଭୁଙ୍କର ମହାପ୍ରସାଦ ଯାଇଛି, ନାରଦ ଆଜ୍ଞା ନାଚିବାକୁ ଲାଗିଲେ। ଆଉ ନାଚିଲେ ନାରାୟଣ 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 ହେଇକି ନାଚିଲେ। ନାଚି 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 ଯାଇକି କୈଳାସପୁରରେ ପହଞ୍ଚିଲେ। କୈଳାସ କନ୍ଦରେ ନାଚି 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 ଯାଇକି ଶିବଙ୍କ ଦେହରେ ଧକ୍କା ହେଇଗଲେ। ଶିବ ଅନେଇ ଦେଲେ, କହିଲେ କିରେ ନାରଦ, କ'ଣ ତୁ ଆଜି କ'ଣ ମଣିଷ ମାନୁନୁ, କ'ଣ ଆଜି କ'ଣ ମୋର ଉପରେ ଚଢ଼ିଗଲୁଣୁ? ନା ପ୍ରଭୁ କିଛି କୁହନ୍ତୁନି, ଆଜି ମୁଁ ବହୁତ ଆନନ୍ଦ, ବହୁତ ପ୍ରେମରେ ଅଛି, ବହୁତ ଭାବରେ ଅଛି, ବହୁତ ଭକ୍ତିରେ ଅଛି। ମୁଁ ଯାହା ପାଇଛି ପ୍ରଭୁ ଆପଣ ପାଇନାହାନ୍ତି।
ଶଙ୍କର ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ନାରଦ କ'ଣ ହେଲା, ତମେ ଯାହା ପାଇଛ ମୁଁ ପାଇନି? ନା ନାଇଁ। ନା କ'ଣ ପାଇଛ? ନା ଆଜି ମୁଁ ପ୍ରଭୁଙ୍କର କୈବଲ୍ୟ ମହାପ୍ରସାଦ ଟିକେ ପାଇକିରି ଆସିଛି ଲକ୍ଷ୍ମୀଙ୍କ ଦୟାରୁ। ଶିବଙ୍କ ମନ ଟିକେ ଶୁଖିଗଲା, କହିଲେ ନାରଦ ଯେତେବେଳେ ଯାହା ମାଗିଛ ମୁଁ ଦେଇନି, ଯେତେବେଳେ ଯାହା କହିଛ ମୁଁ କରିନି। ନା ହଁ କରିଛନ୍ତି ପ୍ରଭୁ। ନା ମୋ ପାଇଁ ଟିକେ ଆଣିଲନି? ନା ପ୍ରଭୁ କେଉଁ ଥିଲା, ମୋତେ ବଡ଼ କଷ୍ଟରେ ସୁନା ଥାଳିର ଗୋଟିଏ ମଝିରେ ଗୋଟିଏ କଣା ଥିଲା ଯେ ସେ କଣାରୁ ମା ଟିକେ ଦେଲେ ଯେ ସିଏ ବାହାରିଲାନି, ମୁଁ ମୋ ନଖରେ ଆଣିକିରି ପାଇଛି। ଶଙ୍କର ଭଗବାନ ଆଜ୍ଞା ସେ ନଖ ଟିକେ ଦେଖିଲା ବେଳକୁ ନଖ ସନ୍ଧିରେ ଆଉ ଟିକେ ମହାପ୍ରସାଦ ଲାଗିଛି। ଶଙ୍କର ଭଗବାନ ଆଜ୍ଞା ସେ ମହାପ୍ରସାଦକୁ ଟିକେ ପାଇଦେଲେ। ଶଙ୍କର ଭଗବାନଙ୍କ ପେଟ ଭିତରକୁ ଯେତେବେଳେ ସେ ମହାପ୍ରସାଦ ପଳେଇଲା, ଆଉ କ'ଣ ଶଙ୍କର ଭଗବାନ ରହନ୍ତି? ଶଙ୍କର ଭଗବାନ ବି ଓମ୍ ନମ ଶିବାୟ ଡମ୍ବୁରୁ ଧରି ତାଣ୍ଡବ ନୃତ୍ୟ କରିବାକୁ ଆରମ୍ଭ କଲେ। ନାରଦ ସିନା ନାଚୁଥିଲେ ଆଜ୍ଞା ଚଳିଗଲା, ଆରେ ଶିବ ନାଚିଲେ କ'ଣ ହବ? ଶିବ ନାଚିଲେ କ'ଣ ହବ? ନା ତାଣ୍ଡବ ହବ। ସମଗ୍ର ଜଗତ କମ୍ପିଲା, ସମଗ୍ର ଜଗତ ପ୍ରକମ୍ପିତ ହେଲା। ସବୁ ଦେବତାମାନେ ଆସି ମାଙ୍କ ପାଖରେ ପହଞ୍ଚିଲେ, କହିଲେ ମା କ'ଣ ପ୍ରଭୁ ଅବେଳରେ ଏମିତି ନାଚିଲେଣି, ପୃଥିବୀ ଟଳମଳ ହେଲାଣି। ମା ଭଗବତୀ କୃପାମୟୀ ଯାଇକି ଯେତେବେଳେ ଶଙ୍କର ଭଗବାନଙ୍କର ରାସ୍ତା ଅବରୋଧ କଲେ, ଶଙ୍କର ଭଗବାନ କ୍ରୋଧିତ ହେଇଗଲେ। କହିଲେ ଦେବୀ ଉଠ, ତମେ କିଛି ଜାଣିନ, ତମେ କାହିଁକି ମୋତେ ମୋର ମୁଁ ନାଚୁଛି ଆନନ୍ଦରେ, ମୋତେ କାହିଁକି ତମେ ଅଟକଉଛ? ନା ପ୍ରଭୁ କ'ଣ ପାଇଁ ନାଚୁଛନ୍ତି? ନା ଆମେ ନାରଦର ମୋର ଆଜି ଯାହା ପାଇଛୁ ତମେ ବି ପାଇନ। ନା କ'ଣ ପାଇଛନ୍ତି? ନା ଆମେ ମହାପ୍ରଭୁଙ୍କର ମହାପ୍ରସାଦ ପାଇଛୁ, ଆମ ଜୀବନ ଧନ୍ୟ ହେଇଗଲା। ମା ସେଇଠି ଭାରି ଅଭିମାନରେ କୃପାମୟ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କୁ ତପସ୍ୟା କଲେ, ତିନି ଭୁବନ ପ୍ରକମ୍ପିତ ହେଲା। ମାଙ୍କୁ ଆସି ଦର୍ଶନ ଦେଲେ ପ୍ରଭୁ। କହିଲେ ମା କ'ଣ ହେଇଛି, କ'ଣ ପାଇଁ ମୋତେ ଡାକିଲେ, କ'ଣ ପାଇଁ ମୋତେ ସୁମରଣା କରିଛନ୍ତି? ନା ତମ ସ୍ତ୍ରୀ ଗୋଟେ ଭଲ ନାଟ ଲଗେଇ ଦେଇଛି, ତମକୁ ନ ଜଣେଇକିରି ତମ ଉଚ୍ଚିଷ୍ଟ ମହାପ୍ରସାଦ ଦେଇଦେଇଛି ନାରଦଙ୍କୁ, ନାରଦ ଆଣିକି ଦେଇଦେଇଛନ୍ତି ମୋ ସ୍ୱାମୀଙ୍କି, ଦୁହେଁ ମିଶିକିରି ନାଚ କରୁଛନ୍ତି, ମୁଁ ପଚାରିବାରୁ ମୋତେ ଅପମାନିତ କରୁଛନ୍ତି। ସେଇଠି ଭଗବାନ କଥା ଦେଲେ ମାଙ୍କୁ, କହିଲେ ମା ଆଉ ଏ ଯୁଗରେ ନୁହଁ, ନା ଆଉ କେବେ? ନା କାଲି ଯେତେବେଳେ କଳିଯୁଗରେ ମୁଁ ଜଗତର ନାଥ ଜଗନ୍ନାଥ ହୋଇ ଲୀଳାଖେଳା କରୁଥିବି, ତମେ ମୋର ମନ୍ଦିର ପଛପଟେ କୃପାମୟୀ କରୁଣାମୟୀ ମା ଜଗତଜନନୀ ବିମଳା ହେଇକିରି ବିରାଜମାନ କରିବ। ମୋର ଉଚିଷ୍ଟ ମୋର ମହାପ୍ରସାଦକୁ ସର୍ବପ୍ରଥମେ ତମେ ଆଗ ଭକ୍ଷଣ କଲେ ତା ନାଁ ହବ ମହାପ୍ରସାଦ, ମହାପ୍ରସାଦ। ତୁମର ନାଁ ହବ ଶ୍ରୀକ୍ଷେତ୍ରରେ କୈବଲ୍ୟ ଲେଲୁପିନୀ। ଏବଂ ତମ ସ୍ୱାମୀ 22 ପାହାଚର ଶେଷରେ କାଶୀ ବିଶ୍ୱନାଥ ହେଇକି ବସିଥିବେ। ମା କହିଲେ ଖାଲି କ'ଣ ମୁଁ ମହାପ୍ରସାଦ ପାଇବି? ନା ନାଇଁ ମା, ଆପଣ ମହାପ୍ରସାଦ ପାଇସାରିଲା ପରେ ସବୁ ଦେବାଦେବୀଙ୍କ ପାଖକୁ ଯିବ, ସବୁ ଦେବାଦେବୀ ପାଇସାରିଲା ପରେ ସିଏ ମୋର ଆନନ୍ଦ ବଜାରକୁ ଯିବ। ଆନନ୍ଦ ବଜାରରେ ମୋର ଭକ୍ତମାନେ ଏ ମହାପ୍ରସାଦକୁ ପାଇବେ, ଏ କୈବଲ୍ୟକୁ ପାଇକିରି ମୁକ୍ତି ହେବେ। ଆପଣଙ୍କର ସ୍ୱାମୀ ଶଙ୍କର ଭଗବାନଙ୍କର ଗୋଟିଏ ରୂପ କାଶୀ ବିଶ୍ୱନାଥ ହେଇ 22 ପାହାଚ ତଳେ ଇଏ ବହିଥିବେ, ସେଇଠି ଦେଖୁଥିବେ ଭକ୍ତମାନେ ଅନ୍ନ ମହାପ୍ରସାଦ ପାଇକିରି ଯାଉଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ରଭୁ ମୋର କଥା ଦେଇଥିଲେ ମୋର ମା ମାନେ ବାପା ମାନେ। ସେଇଥିପାଇଁ ସର୍ବପ୍ରଥମେ ମା ବିମଳା ହେଉଛନ୍ତି କୈବଲ୍ୟ ଲେଲୁପିନୀ। ଯେତେ ଦେବାଦେବୀ ଶ୍ରୀମନ୍ଦିରରେ ଅଛନ୍ତି, ସମଗ୍ର ଶ୍ରୀକ୍ଷେତ୍ରରେ ଅଛନ୍ତି, ସମସ୍ତେ ଚାହିଁଛନ୍ତି କୈବଲ୍ୟ ଲେଲୁପିନୀ କୈବଲ୍ୟ ଟିକେ ପାଇବା ପାଇଁ, କୈବଲ୍ୟ ଟିକେ ଦରକାର। ଆଜି ସେଇ କୈବଲ୍ୟକୁ ବିତରଣ କରିବେ ମହାପ୍ରଭୁ ଅଶରୀରୀମାନଙ୍କୁ। ଅଧର ଚୁମ୍ବିତ ହାଣ୍ଡି, ମାଟିର ହାଣ୍ଡିରେ ଆଜି ପଣା ହେବ। ଆଜି ଏ ପଣାକୁ ସବୁ ଅଶରୀରୀ ମାନେ ପାଇବେ, ସମସ୍ତେ ଆଜି ମୁକ୍ତି ପାଇବେ, ସମସ୍ତେ ଆଜି ଶାନ୍ତି ପାଇବେ। ଭକ୍ତର ମନ ପ୍ରଭୁ ରଥ ଉପରେ ଟିକେ ଆପଣଙ୍କୁ ଦେଖିଦେବି। ସେଦିନ କ'ଣ ଅସୁବିଧା ହେଲା ଯେ ଗୁଣ୍ଡିଚା ଦିନ ଯାଇପାରିଲିନି, ବାହୁଡ଼ା ଦିନ ବି ଯାଇପାରିଲିନି ପ୍ରଭୁ, ସୁନାର ବେଶ ଦିନ ଯାଇପାରିଲିନି ପ୍ରଭୁ, ଆଜି ଟିକେ ଅଧରପଣାରେ ଆସିଛି, ଆପଣ ରଥ ଉପରେ ବସିଛନ୍ତି, ଟିକେ ମୁଁ ଦେଖିଦେବି ପ୍ରଭୁ। ଦୋଳେଚ ଦୋଳ ଗୋବିନ୍ଦ ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଏ ମଣିଷକୁ ଆଉ ପୁନର୍ଜନ୍ମ ମିଳେ ନା। ମୋର ବାପା ମା ମାନେ, ଇଏ ମହାପ୍ରଭୁଙ୍କର ଏ ଅପାର କୃପା, ଅପାର କରୁଣା, ଏ ତିନି ରଥକୁ ଆପଣମାନେ ଦେଖୁଛନ୍ତି। ମୋ ମହାପ୍ରଭୁ ଆଜି ଆଗକୁ ଆଗକୁ ଆମେମାନେ ସବୁ ଆଲୋଚନା କରିବା। ଆଜି ଗୋଟିଏ ମଠ ଅଛି ଏଠି, ଆପଣ ସିଂହଦ୍ୱାରର ଦୁଇ ପଟେ ଦେଖିବେ, ଗୋଟିଏ ପଟେ ଛାଉଣି ମଠ। ଆଜି ଆପଣମାନଙ୍କୁ କହିବି, ଏ ଛାଉଣି ମଠ ସମ୍ମୁଖରେ ଗୋଟିଏ କୂଅ ଅଛି, ତା ନାଁ ଅଧର କୂଅ।
ଆଜି ଏ କୂଅର କାମ କ'ଣ, କ'ଣ ପାଇଁ ଏ କୂଅଟା ଏଠି ଅଛି? ଯେଉଁଠି ଆମେ ଆଜ୍ଞା ସବୁ ହାତ ଧୋଇବାକୁ ଯାଉଛେ, ଅରୁଣ ସ୍ତମ୍ଭ ପାଖରେ ଗୋଡ଼ ହାତ ଧୋଇ ହେଉଛେ, ଦେଖିବେ ସେଇଠି ଗୋଟେ କୂଅ ଅଛି, ତାରି ପଛରେ ଗୋଟିଏ ମଠ ଅଛି, ତା ନାଁ ଛାଉଣି ମଠ। ଏଇଠି ଜଣେ ହନୁମାନ ବିରାଜମାନ କରିଛନ୍ତି। ଆଲୋଚନା କରିବା ଆଜି ଆଗକୁ ଆଗକୁ ଆପଣମାନଙ୍କ ସହିତ। ଆପଣମାନେ ପ୍ରାର୍ଥନା ଲାଇଭ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଅନେକ ବାଗ୍ମୀମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ଆପଣମାନେ ଅନେକ ତତ୍ତ୍ୱ ଆଜି ଅଧରପଣା ବିଷୟରେ କର୍ଣ୍ଣପାତ କରିବେ। ହଳାୟୁଧ କାମପାଳ ବିରାଜମାନ କରିଛନ୍ତି। ଭଦ୍ର କ'ଣ କରିବେ? ବଡ଼ ଭାଇ, ମାଲିକ, ମୁରବୀ, ଇଏ ହେଉଛନ୍ତି ଘରର ବଡ଼, ଘରର ମୁରବୀ। ସବୁ ତ କହ୍ନେଇର ନାଟ, ସବୁ ତ କାଳିଆ ସାନ୍ତଙ୍କ ନାଟ। ଏପଟେ ଲୀଳାଟି ଲଗେଇ ଦେଇଛି, ସିଏ ସବୁ ବୁଝିବ। ବଡ଼ ଭାଇ ବଡ଼ ସାନ୍ତ କାଦମ୍ବରୀ ପାନ କରି ବସିଛନ୍ତି ନୀରବରେ, ଜଗତକୁ ଅନେଇଛନ୍ତି, ସମସ୍ତଙ୍କୁ କୃପା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ହଳାୟୁଧ କାମପାଳ ମଣିମା ମହାପ୍ରଭୁ ଜଗବନ୍ଧୁ ଜଗନ୍ନାଥେ ଆଜି ସମସ୍ତଙ୍କୁ ମୁକ୍ତି କରିବେ ବୋଲି ଚିନ୍ତା କରିଛନ୍ତି। ଟିକେ ଆପଣମାନେ ଦର୍ଶନ କରୁଥିବେ ମହାପ୍ରଭୁଙ୍କର ନାଲି ନାଲି ଅଧରକୁ। ଏଇ ଅଧର ପର୍ଯ୍ୟନ୍ତ, ବଡ଼ ଠାକୁରଙ୍କର ଏଇ ଅଧର ପର୍ଯ୍ୟନ୍ତ କୁମ୍ଭାରପଡ଼ାର କୁମ୍ଭାରମାନଙ୍କ ଦ୍ୱାରା ପ୍ରସ୍ତୁତ ଏ ମାଟି ଆଟିକାରେ ଆଜି ପ୍ରସ୍ତୁତ କରାହେବ ଅଧରପଣା। ଆଜି ଅଶରୀମାନଙ୍କୁ ସମସ୍ତଙ୍କୁ ପ୍ରଦାନ କରାଯିବ। କ'ଣ ପ୍ରଦାନ କରିବେ ନା ଆଜି କୈବଲ୍ୟକୁ ବଣ୍ଟନ କରିବେ। ମହାପ୍ରଭୁ ଯେଉଁଟାକୁ ଗ୍ରହଣ କରିଦିଅନ୍ତି ତା ନାଁ ହେଇଯାଏ ମହାପ୍ରସାଦ। ମହାପ୍ରଭୁଙ୍କର ଶରୀରରେ ଯେଉଁ ଚନ୍ଦନ, ଫୁଲ, ବସ୍ତ୍ର ଏସବୁ ଲାଗୁଛି, ଏ ସବୁ ଆଜ୍ଞା ମହାପ୍ରସାଦ। କେବଳ ଆମେ ଆନନ୍ଦ ବଜାରରେ ଯେଉଁ ଅନ୍ନ, ଡାଲି, ବେସର, ମହୁର ପାଉଛେ ସିଏ ମହାପ୍ରସାଦ ନୁହଁ, ଇଏ ସବୁ ହେଉଛି ମହାପ୍ରସାଦ। ଆପଣମାନେ କେତେବେଳେ ଆନନ୍ଦ ବଜାରକୁ ଗଲେ ଦେଖିବେ ମା ଅନ୍ନପୂର୍ଣ୍ଣାଙ୍କୁ ଦୁଇ ହାତ ପତେଇକିରି ଅଛନ୍ତି ଅକର୍ମ କର୍ମଦାୟକ ଶଙ୍କର ଭଗବାନ, ଦେବ ଦେବ ମହାଦେବ, ଯେ ମା ମୋତେ ମଧ୍ୟ ଆପଣ ଅନ୍ନ ପ୍ରଦାନ କରନ୍ତୁ। ସେଇଥିପାଇଁ କଥାରେ ଅଛି, ଶ୍ରୀକ୍ଷେତ୍ର ପୁରୀ ଗଲେ କେହି ଉପାସରେ ଆସନ୍ତିନି, ଯେନେ ତେନେ ପ୍ରକାରେ ମହାପ୍ରଭୁ ତାକୁ ଖୁଆଇକିରି ଛାଡ଼ନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା। ଏମିତିକା ଦିଅଁ ଆମ ଜଗନ୍ନାଥ ମହାପ୍ରଭୁ। ଦେଖୁନାହାନ୍ତି, ମା ସାନ୍ତାଣୀ ତୁଳସୀ ମା ଜଗନ୍ନାଥ ମହାପ୍ରଭୁଙ୍କର ମୁଣ୍ଡ ଉପରେ ବସିଛନ୍ତି। ସମଗ୍ର ଜଗତ ଦେଖୁଛି ଯେ ତୁଳସୀ ମା ତମେ ମୋ ମୁଣ୍ଡରେ ବସିବ। ସେଦିନ ଜଳନ୍ଧରକୁ ବଧ କରି ଯେତେବେଳେ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ କରିଦେଲେ, ମା କହିଲେ, ପ୍ରଭୁ ଆପଣ ରକ୍ଷାକର୍ତ୍ତା, ମୁଁ ଆପଣଙ୍କର ଶରଣ, ମୁଁ ଆପଣଙ୍କ ପାଖରେ ନେଉଛାଣି, ଆପଣ ଶେଷକୁ ରକ୍ଷକ ହେଇକି ଭକ୍ଷକ ହେଲେ। ଯେତେବେଳେ ଜାଣିପାରିଲେ କ'ଣ କରିବା, ଭଗବାନ ବୁଝାଉଛନ୍ତି ତୁଳସୀ ମାତାଙ୍କୁ ଯେ ସଂସାରର ନିୟମ ଅନୁସାରେ, ସଂସାରର ବିଧି ଅନୁସାରେ ମୋତେ ଜଳନ୍ଧରକୁ ବଧ କରିବାକୁ ଥିଲା ଲୋ ବୃନ୍ଦାବତୀ, ସେଇଥିପାଇଁ ତ ସତୀତ୍ୱକୁ ନଷ୍ଟ କଲି। ନା ପ୍ରଭୁ, ମୁଁ ନାରୀଟା, ମୁଁ କାହିଁକି ଆଉ ଏ ଜୀବନ ରଖିବି? ମୁଁ ତ ଅସତୀ ହେଇଗଲି, ମୁଁ ତ ମୋ ଶରୀର ଅପବିତ୍ର ହେଇଗଲା। ସେଇଠି ମହାପ୍ରଭୁ କଥା ଦେଲେ, କହିଲେ ମନ ଦୁଃଖ କରିନା, ତୁ ସମସ୍ତଙ୍କ ଦୁଆରେ ଦୁଆରେ ପୂଜା ପାଇବୁ, ତୁ ହବୁ ଘରର ଠାକୁରାଣୀ, ଆଉ ତୁ ଯୋଉଥିରେ ନ ପଡ଼ିବୁ ମୁଁ ତାକୁ ଗ୍ରହଣ କରିବିନି ଲୋ ତୁଳସୀ। ସମଗ୍ର ଜଗତ ଜାଣିବ ଯେ ମୁଁ ତୋତେ ମଥାରେ ଧାରଣ କରିଛି, ତୁ ମୋ ମୁଣ୍ଡ ଉପରେ।